ଦେଖନ୍ତୁ, ମୁଁ ବିଧାୟକ ହେଲା ପରେ ସମସ୍ତ ଗ୍ରାମ ପଞ୍ଚାୟତରେ ପରିଭ୍ରମଣ କରୁଛି। ବହୁତ ବିପୁଳ ସମର୍ଥନ ତ ମିଳୁଛି, ଆଉ ଅତି ସୌଭାଗ୍ୟର କଥା। କିନ୍ତୁ ମୋ ଯେଉଁ ଗସ୍ତ କରିବାର ଅର୍ଥ ହେଲା, ବହୁତ ବିଧାୟକ ଲୋକ ହେଲା ପରେ, ଲୋକ ନିର୍ବାଚିତ ହେଲା ପରେ ସେ ଗାଁକୁ ଯାଆନ୍ତି ନାହିଁ। ତେଣୁ ମୁଁ ଏବେ ଅଲରେଡ଼ି 20ଠୁ 21 ଖଣ୍ଡ ହେଲାଣି ଆଜିକି ମିଶେଇକିରି 21ଟା ପଞ୍ଚାୟତକୁ ମୁଁ ପରିଭ୍ରମଣ କଲିଣି। ରାୟଗଡ଼, ନୂଆଗଡ଼, ଉଦୟଗିରି ଏବଂ ମୋହନା ଏ ଅଞ୍ଚଳ ଯାର ମୁଁ ଗସ୍ତ କରୁଛି। ପ୍ରତ୍ୟେକ ଗାଁକୁ ଗଲେ ସେ ଗାଁର କ'ଣ ଯାହା ଯାହା ଅସୁବିଧା ଅଛି, ଅନ୍ତତଃ ମେନ୍ ମେନ୍ ପଏଣ୍ଟକୁ ଆମେ ସର୍ଟ ଆଉଟ୍ କରିବା ପାଇଁ ମୁଁ ଜିଲ୍ଲା ପ୍ରଶାସନକୁ, ରାଜ୍ୟର ସରକାରଙ୍କୁ ଅବଗତ କରିବା ପାଇଁ ମୁଁ ଏ କାର୍ଯ୍ୟକ୍ରମ କରୁଛି। ମୁଁ ତ ସେଥିପାଇଁ ସେ କୃଷକ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଛି, ଆପଣମାନେ ଜାଣିଛନ୍ତି। ଆଉ ନିଶ୍ଚିତ ଭାବରେ କୃଷକମାନେ ସେଇ ପ୍ରସ୍ତାବ ଯେହେତୁ ଉଠେଇଛନ୍ତି ମୋହନା ନିର୍ବାଚନ ମଣ୍ଡଳୀ ତରଫରୁ, ତାଙ୍କୁ ମଧ୍ୟ ମୁଁ ଦରଖାସ୍ତ ଆହ୍ୱାନ କରିବା ପାଇଁ କହିଛି। ଏହା ସବୁ ଜିଲ୍ଲା କୃଷି ଅଧିକାରୀଙ୍କୁ ମୁଁ ଅବଗତ କରାଇବା ପରେ ସିଏ ଏହାକୁ ଆସିକରି ଇନକ୍ୱାରି କରିବେ ଏବଂ ଇନକ୍ୱାରି କରିକିରି ସେମାନେ ଯାହା ତଥ୍ୟ ଦେବା କଥା ଯଦି କୃଷକ ଭାଇମାନେ ଯଦି ଦେବେ, ନିଶ୍ଚିତ ଭାବରେ କୃଷକ ଯେଉଁ ପ୍ରକାର ଉତ୍ଥାପନା କରିଛନ୍ତି, ବୋରୱେଲ୍ ଏବଂ ଡିପ୍ ବୋରୱେଲ୍ କରିକିରି ଆମକୁ ପ୍ରତି ଜମିରେ ଆମକୁ ଜମି ଚାଷ କରିବା ପାଇଁ ଆମକୁ ଦିଆଯାଉ ବୋଲିକିରି ଯେଉଁଟା ଜଳସେଚନ କାର୍ଯ୍ୟକ୍ରମ କରିବା ପାଇଁ ତାଙ୍କ ପ୍ରସ୍ତାବ ଦେଇଛନ୍ତି, ସେଇଟା ଯଦି ପ୍ରକୃତରେ ସେମାନେ କାମ କରିବା ପାଇଁ ଅଛନ୍ତି, ଜିଲ୍ଲା ଅଧିକାରୀ ଆସିବେ ଏବଂ କାର୍ଯ୍ୟକାରୀ କରିବେ। ଏହା ଉପରେ ମଧ୍ୟ ରାଜ୍ୟ ସରକାର ତୀକ୍ଷ୍ଣ ଦୃଷ୍ଟି ଦେଇଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ସବୁ MLA ମାନଙ୍କୁ ମଧ୍ୟ କିଛି କିଛି ଆଉ ନିୟମାବଳୀ ମଧ୍ୟ ସେ ପ୍ରଦାନ କରିଛନ୍ତି, ତାକୁ ମଧ୍ୟ ଆମେ ଫଲୋ କରୁଛୁ।